ସାରେ, ତମ କାମ ସରିଗଲା।
ହଁ, ଗାଡି ସଇଲା ଯେ ଗାଡିଟା ବ୍ରେକ୍ ଟା ଗଡୁନି, ଆଗ ଚକାଟା।
ସାରେ, ତମର ତ ଏଟା ବ୍ରେକ୍ କେବୁଲ ହାର୍ଡ ହେଇଗଲାଣି, ଛିଡି ଯାଇଛି, ଏଟା ନୂଆ ଲଗେଇବାକୁ ପଡିବ।
ହଁ, ନୂଆ ଲଗେଇ ଦିଅ।
ଭାଇମାନେ, ଚାଲନ୍ତୁ ଦେଖିବା ବାଇକ୍ ବ୍ରେକ୍ କେବୁଲ ଲଗେଇବା କେତେ ସହଜ। ଆଗ ବ୍ରେକ୍ ନଟକୁ ଧୀରେ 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 ପ୍ଲଗଟି ସାହାଯ୍ୟରେ ଖୋଲିଦେବା। ତାପରେ ହାତରେ ବି ଧୀରେ ଧୀରେ ଖୋଲିଦେବା। ନଟଟି ବାହାରକୁ ଖୋଲିଲା ପରେ କେବୁଲ ଟିକେ ଉପର ପଟେ ତାକୁ ଘିଚିକି ବାହାର କରିଦେବା। ଧୀରେ ଧୀରେ ବାହାର କରିବା, ନହେଲେ ଭାଇଜର ଫାଇଜର ଭାଙ୍ଗିଯିବ ଯେ। ତାପରେ ନୂଆ କେବୁଲ ଆଣିବା। ନୂଆ କେବୁଲକୁ ସେଣ୍ଟର କରିକି ତା ଜାଗାରେ ପୁଣି ଗଳେଇ ଦେବା। ତାପରେ ବ୍ରେକ୍ ନଟକୁ ଲଗେଇଦେବ। ତାପରେ ତାକୁ ଧୀରେ ଧୀରେ ଟାଇଟ୍ କରିଦେବ। ସାରେ, ତମ ଆଡ଼ି ହେଇଗଲା।
ରେଡି। ଗାଡି ଗଡ଼ିବ ତ?
ଗଡ଼ିବ ମାନେ ଘୋଡ଼ା ପରିଆ ଖାଲି ଧାଇଁଯିବ।
ହଁ।
ସାରେ, ଘର କୋଉଠେ?
ଡହରା।
ଡହରା। ଦେଖିଆ, ମାରିକି ଚେକ୍ କଲ କେମିତି ହଉଛି। ଦେଖ କେତେ।